ନିମାପଡ଼ା ଛେନା ଝିଲି ଖାଇ ସବୁ ଗଲି ଭୁଲି। ବଢ଼ିଆ ଛେନା ଝିଲି, ଉଫ୍, କି ଟେଷ୍ଟ ଛେନା ଝିଲି। ଚାଲ ଏବେ ଯିବା ବୁଲି। ହାଏ ଏଭ୍ରିୱାନ୍, ଆଉ ଗୋଟେ ନୂଆ ବ୍ଲଗକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ଆମେ ଭୁବନେଶ୍ୱର ଚକାଚକ ଆଲୁଅକୁ ଛାଡ଼ିକରି ଗାଁର ଅନ୍ଧାରର ପାଦରେ ପାଦ ମିଶାଇ ବୁଲିବା ପାଇଁ ଯିବା। ତ ଗୋଟିଏ ଦିନ ପାଇଁ ମୁଁ ଆଜି ଗାଁକୁ ଯାଉଛି। ତ ଚାଲନ୍ତୁ ଏବେ ଗାଁକୁ ଯିବା, ଗାଁର ପରିବେଶ, ଗାଁର ଭ୍ୟୁ, ଆଉ ଗାଁରେ ଜଣେ ସ୍ପେଶାଲ ଅଛନ୍ତି, ତାଙ୍କ ସହିତ ଦେଖା ହେବା, ବାବା କିପରି। ତ ଚାଲ ଏବେ ଭୁବନେଶ୍ୱରରୁ ଗାଁ। ତ ଚାଲ, ବାଇକ୍ ଷ୍ଟାର୍ଟ ହେଲା, ଗାଡ଼ି ଆମର ଗଡ଼ି ଚାଲିଲା ଭୁବନେଶ୍ୱର ଟୁ ଅସ୍ତରଙ୍ଗ। ତ ବାଟରେ ଗଲାବେଳେ ଇଏ ହେଉଛି ଆମ ଭୁବନେଶ୍ୱର ଟଙ୍କପାଣି ବ୍ରିଜ୍। କେଡ଼େ ସୁନ୍ଦର ସହଜ ଭାବରେ ନବୀନ ପଟ୍ଟନାୟକ ବାବୁ ଆମର ସବୁ ସଜାଇ ଦେଇଛନ୍ତି। ଏବେ ଗାଡ଼ି ସ୍ପିଡ଼ରେ ସ୍ପିଡ଼ରେ ଚାଲିଲେ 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 ଚାଲିଲେ, ଚାଲି ଚାଲି ଚାଲିଲୁ, ବହୁତ ଦୂର ରହିଲାଣି ଆହୁରି ଆମର ଅସ୍ତରଙ୍ଗ। ଫାଇନାଲି ଭାଇମାନେ, ଆମେ ଗୋଟେ ଘଣ୍ଟାର ବାଇକ୍ ଚଲେଇଲା ପରେ ଆମେ ଆସି ନିମାପଡ଼ା ପାଖାପାଖି ପହଞ୍ଚି ସାରିଛେ। ତ ଆଉ କିଛି ସମୟ ଭିତରେ ଆମେ ନିମାପଡ଼ାରେ ପହଞ୍ଚିବା। ନିମାପଡ଼ା ଏଇଠାରୁ ମାତ୍ର 2 କିଲୋମିଟର। ନିମାପଡ଼ାରେ ପହଞ୍ଚିଲା ପରେ ଆମେ ନେକ୍ସଟ ନିମାପଡ଼ାରେ କିଛି ଭ୍ୟୁଜ୍ ଦେଖେଇକି ଆମେ ଆମର ଗାଁର ରାସ୍ତା ଆଡ଼କୁ ମାଡ଼ି ଚାଲିବା। ତ ସନ୍ଧ୍ୟା ହେଇ ଆସିଲାଣି। ସନ୍ଧ୍ୟା କାଳର ନିମାପଡ଼ା ସାଇଡ଼ରେ ଯିବାବେଳେ ଦେଖିଲୁ ଯେ ସୂର୍ଯ୍ୟଙ୍କର ସୂର୍ଯ୍ୟ ଅସ୍ତ। ଆପଣମାନେ ଦେଖନ୍ତୁ କେମିତି ଲାଗୁଛି। ନିମାପଡ଼ାରେ ପହଞ୍ଚିବା ପୂର୍ବରୁ ଦେଖିଲୁ ଯେ ଗୋଟେ ବିଶାଳକାୟ ପାଣି ଟାଙ୍କି ନବୀନ ବାବୁ ଆମର କରିଦେଇଛନ୍ତି। ନିମାପଡ଼ାବାସୀ ପାଣିରେ ଗାଧୋଇବେ, ପିଇବେ। ଚାହୁଁ ଚାହୁଁ ପାଖେଇ ଆସିଲା ଆମ ନିମାପଡ଼ା। ଦେଖନ୍ତୁ, ଆମେ ନିମାପଡ଼ା ବଜାରକୁ ଏବେ ଏଣ୍ଟ୍ରି କରିବା ପାଇଁ ଯାଉଛେ। ଫାଇନାଲି ଆମେ ନିମାପଡ଼ା ବଜାରରେ ଏଣ୍ଟ୍ରି କରିସାରିଛେ। ନିମାପଡ଼ା ବଜାର କେମିତି ଆପଣମାନେ, ବଜାର ବୁଲୁ ବୁଲୁ ହଠାତ୍ ଆମ ମନେ ପଡ଼ିଗଲା ନିମାପଡ଼ା ଛେନା ଝିଲି କଥା। ନିମାପଡ଼ା ଛେନା ଝିଲି ଦେଖନ୍ତୁ, ଏଇଟା ତ ଛେନା ମାଲପୁଆ। ଏବେ ଆମେ ନେକ୍ସଟ ଦେଖିବା ଛେନା ଝିଲି, ରସଗୋଲା। ରସଗୋଲା ଦେଖି ପାଟିରୁ ଲାଳ ଗଲା। ଛେନା ଝିଲି ଟିକେ ଦେଖିକିରି ଆମର ତ ଲୋଭ ସମ୍ଭାଳି ହେଉନି। ଏବେ ଯାଉ ଛେନା ଝିଲି କିଲେ ବ୍ୟାଗରେ ପୁରେଇ ଘରକୁ ଯିବା। ଘରକୁ ଗଲା ବାଟରେ ଦେଖିଲା ବେଳକୁ ବହୁତ ବଢ଼ିଆ ବଢ଼ିଆ ସେଉ। ସେଉ କିଲୋ 30 ଟଙ୍କା ଲେଖା ଆମର ମାଇକରେ ଭାଇ ଡାକୁଥିଲେ। ତ ଆମେ ଦେଖିଲୁ ସେଉ ଅଙ୍ଗୁର କିଲୋ 30 ଲେଖା। ଯେତେବେଳେ ଓଡ଼ିଆ ଯୋଉଠି ଶସ୍ତା ସେଠି ବାଡ଼ିଆ ବାଡ଼ି। ଆମେ ବି କିଲେ କିଲେ ଧରି ଘରକୁ ଚାଲିଲୁ। ବାଟରେ ଗଲାବେଳେ ଦେଖିଲୁ ଯେ ବାଟରେ ନିମାପଡ଼ା ପାଖକୁ ଆଗକୁ ଟିକେ ଆଗକୁ ଗଲାବେଳେ ଆମର ମୀନା ବଜାର ପଡ଼ୁଛି। ମୀନା ବଜାରରେ ଦେଖିଲୁ ଯେ ଆପଣମାନଙ୍କୁ ଟିକେ ବୁଲେଇ ନେବା। ବୁଲେଇ ନେବା ଗଲା ବାଟରେ ଦେଖିଲୁ ଡାହାଣ ସାଇଡ଼ରେ ଓଡ଼ିଶା ପ୍ରସିଦ୍ଧ ମଥୁରା କେକ୍ ଏବଂ ଲଙ୍କା।
ଭାଇ, ଗୋଟେ 20 ଟଙ୍କା ଦେଲ।
20ଟି ଟଙ୍କାର ଲଙ୍କା ଚପ ଆମେ କିଣିଲୁ। ବହୁତ ରାଗ ହେଇଥିଲା, ତାକୁ ଟିକେ ଟିକେ ଖାଇଲୁ। ଆମେ ଖାଇବା ଭିତରେ ଚାଲନ୍ତୁ ଆମେ ଟିକେ ଯାତ୍ରା ପଡ଼ିଆ, ଆମର ମୀନା ବଜାର ପଡ଼ିଆ ଟିକେ ବୁଲି ଆସିବା। ନହେଲେ ପୁଣି କହିବ, ଭାଇ ଲଙ୍କା ଚପ ଖାଲି ଦେଖେଇଲ, ଖାଇଲ, କିନ୍ତୁ ଆମକୁ ଟିକେ ମୀନା ବଜାର ଦେଖେଇଲନି।
ଲଙ୍କା ଚପ ଦଉନ? ହଁ, ଖାଇଦବା।
ଏବେ ଚାଲ ମୀନା ବଜାର ଦେଖିବା। ମୀନା ବଜାର ତ ଏବେ ଜଷ୍ଟ ସନ୍ଧ୍ୟା ହେଉଛି, ଆରମ୍ଭ ହେଇନାହିଁ, ଅଳ୍ପ ଅଳ୍ପ କିଛି ଆରମ୍ଭ ହେଇଛି। ଏବେ ଲଙ୍କା ଚପ ଆମେ ଖାଇବା ନେଇ ସାରିଲେ। ଏବେ ଦେଖନ୍ତୁ ଆମ ବାଟରେ ପଡ଼ିଥିବା ମୀନା ବଜାର। କେମିତି ଲାଗିଲା ମୀନା ବଜାର ଆପଣମାନଙ୍କୁ କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ। ତ ଆପଣମାନଙ୍କୁ ରିକ୍ୱେଷ୍ଟ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମେ ଏବେ ଚାଲିଲୁ ଘରକୁ। ଆଉ ଟିକେ ଟିକେ ଭ୍ୟୁଜ୍ ନେଇକରି ଆମେ ଚାଲ ଘରକୁ। ଘରକୁ ମାଡ଼ି ଚାଲିଲୁ ଆମେ। ତ ସାଙ୍ଗମାନେ, ଫାଇନାଲି ଆଜି ଆସି ଆମେ ଆମ ଘରେ ପହଞ୍ଚିଗଲୁ। ଘରେ ପହଞ୍ଚିବା ପରେ ଇଏ କିଏ ଦେଖିଲ? ସରପ୍ରାଇଜ ଇଏ ଥିଲା ପାପା କି ପରି। ତୁ କିଏ କହିଦେ, କହିଦେ, ପାପା କି ପରି କହ। ତୋ ନାଁ କ'ଣ କହିଥିଲୁ?
ବାପା, ଫଳ ହେଇଛି ଦେଖିବ ନା?
କ'ଣ ଲୋ?
ଦେଖିଲୁ, ଫଳ ହେଇଛି ଏଇ।
କ'ଣ ହେଇଛି? ମାମାର ଗୋଟେ କ'ଣ ହେଇଛି, ସେ ଦେଖିବାରେ ବ୍ୟସ୍ତ। କ'ଣ ହେଇଛି ଦେଖି?
ଫଳ।
କ'ଣ ହେଇଛି ଦେଖି?
ଏଇ ଫଳ।
ହଁ।
ହଁ।
ହଁ, ଓହୋ।
ଦେଖିଲୁ ଟି?
ହଁ, ମତେ ହଁ ମାମାକୁ ଟିକେ କାଖେଇଦା। ଏ ଗୁଗୁନୁ ଟିକେ ଗେଲା କରିଦେଲୁ, ଟିକେ କରିବୁ। ହେଇଠି କହ, ହେ ହାଏ, ଟିକେ ହାତ ହଲେଇ ଦେଲୁ, ହାଏ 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 ହାଏ। ତ କେମିତି ଅଛ? କେମିତି ଅଛ କହିଦେ, କେମିତି ଅଛ କହିବୁନୁ?
ନା।
କାହିଁକି ଲୋ? ଇଏ ପୁରା ଖୁସି ପୁରା ଆଜି। ଆଜି ଆମ ଗୁଗୁ ପୁରା ଖୁସି, ଖୁସିରେ ପୁରା ପାଗଲ ତୁ ଏ?
ହଁ।
ତୁ କେତେ ଖୁସି ବେ? ହାତରେ ଦେଖିଲୁ କେତେ ଖୁସି, ହାତ ଦେଖିଲୁ କେତେ ଖୁସି।
କେତେ ଖୁସି ଆଜି ତ ତା ଗୋଡ଼ ପାଦ ଜମା ତଳେ ଲାଗିବ ନାହିଁ, ଖାଲି ଆକାଶରେ ଉଠିବ ଆଜି, ଖାଲି ପାପା କିପରି ଉଠିବ। ବହୁତ ଦିନ ପରେ ମୁଁ ଘରକୁ ଆସିଛି, ସେଥିଲାଗି ସେ ବହୁତ ଖୁସି ଅଛି ଆଜି। ଶୁଣ, ତାକୁ କିଏ କ'ଣ ମାରିଛି, କ'ଣ ତାର ହେଇଛି, ସେ ଖାଲି ଗୋଡ଼ ଦେଖାଉଛି, ଏଇ ଦେଖ, ଏଇଠି ମୋର ହେଇଛି, ଏଇଠି କ'ଣ ହେଇଛି ଲୋ ମାମା? ସେଠି କ'ଣ ହେଇଛି?
ଦେଖିଲୁ। ଖଣ୍ଡିଆ।
କିଏ କଲା ଖଣ୍ଡିଆ? କିଏ କଲା?
ମୋ ମମି ଟକା, ମୋ ମମି ଗୋଡ଼ ଖଣ୍ଡିଆ ହେଇଯାଇଥିଲା।
ମମି ଗୋଡ଼ ଖଣ୍ଡିଆ ହେଇଯାଇଥିଲା?
ହଁ।
କିଏ କଲା?
ଡାଙ୍ଗରେ।
ଡାଙ୍ଗରେ?
ହଁ।
ଆଉ ତୋ ଗୋଡ଼ କେମିତି ଖଣ୍ଡିଆ ହେଲା ଲୋ?
ବାଣ ଫୁଟିକି।
ବାଣ ଫୁଟିକିରି?
ହଁ।
ତୁ କାଇଁ ବାଣ ଫୁଟଉଥିଲୁ?
ଟକା ମୋ ମାମା ହାତ ଧଇଲା, ଡକିନା ଉଠିଲା।
ଡୋକିନା ଉଠିଲା?
ହଁ।
କେତେ ଜୋର ଫୁଟିଲା?
ଭୋରେ।
ଦେଖିଲ, ଦେଖିଲ, କି ଖୁସି ସେ, କି ଖୁସି, କି ଖୁସି ଭାଇ। ବର୍ତ୍ତମାନ ମା ମନ ପୁରା ଖୁସି, ଖୁସିରେ ପୁରା ଫାଟି ପଡୁଛି। ଇଏ ହେଲା ଆମ ଘର। ଘରର ଚାରିପାଖ ଟିକେ ଦେଖିଦିଅ। ଇଏ ହେଲା ଘର। ଆଉ ସେଠି ତ ମୁଁ ଭୁବନେଶ୍ୱରରେ ରୁହେ, ଏଇଟା ହେଲା ଆମ ନିଜ ଗାଁ। ତ ଫାଇନାଲି 2 ଘଣ୍ଟା ଡ୍ରାଇଭ୍ କଲା ପରେ ଗାଡ଼ି ଆସି ମୋ ଘରେ ପହଞ୍ଚିଛି। ଆଉ 2 ଘଣ୍ଟାର ବ୍ୟଥା ଗୋଟାଏ ସମୟରେ ପଳେଇଗଲା ୟାକୁ ଦେଖି ଦେଇକିରି। ଟିଙ୍ଗ ଟିଙ୍ଗ, ଇଏ ହେଲା ପାପା କି ପରି ଯାଉନ, ଇଏ ସେଇ କିଏ? ଦେଖ ଦେଖ, କି ଖୁସି, କି ଖୁସି! ଖୁସିରେ ତ ଫାଟି ପଡୁଛି ଖାଲି। ଆଉ ଏବେ ଚାଲ ଯିବା, ଆଉ ଗୋଟେ ଜଣଙ୍କୁ ଦେଖିବା। ସିଏ ହଉଛି କିଏ? ମାମାକୁ ଦେଖିବା। ମାମା କୋଉଠି?
ସେ ମୋବାଇଲରେ।
ଚାଲ, ମାମାକୁ ଦେଖିବା, ଚାଲ। କହ ହାଏ ସାଙ୍ଗମାନେ। କେମିତି ଅଛ?
କେମିତି ଅଛ?
ଭଲ ଅଛ ସମସ୍ତେ?
ସମସ୍ତେ ଭଲ ଅଛ?
ତୋ ନାଁ କଣ?
ଭଲ ଅଛ।
ତୋ ନାଁ ଭଲ ଅଛ? ଏ? କହ, ମୁଁ ତ ଆସିଲି।
ମୁଁ ତ ଆସିଲି।
ତୁମେ ସବୁ କୁଆଡେ ଗଲ?
ତୁମେ ସବୁ କୁଆଡେ ଗଲ?
ଆମ ଚ୍ୟାନେଲକୁ
ଚ୍ୟାନେଲକୁ
ଲାଇକ୍ କର।
ଲାଇକ୍ କର।
ସବସ୍କ୍ରାଇବ କର।
ସବସ୍କ୍ରାଇବ କର।
ସବସ୍କ୍ରାଇବ କର, ସବସ୍କ୍ରାଇବ କର। ମୁଁ କେମିତି ଲାଗିଲି?
କେମିତି ଲାଗିଲି?
କମେଣ୍ଟ କର।
କେମିତି ଗଲ?
ଟିକେ ନାଚିଦେଲୁ, ନାଚିଦେଲୁ। ମାମୁନୁ ପୁରା ଆଜି ଖୁସି ଅଛି। ଦେଖ, ଖୁସିର ଠିକଣା ନାହିଁ ଆଜି। ପ୍ରବଳରୁ ଅତି ପ୍ରବଳ ଖୁସି ଅଛି ନା?
ହଁ।
ତୁ କ'ଣ କ'ଣ ସବୁ ଖାଇଲୁ ଆଜି? କିଛି ସମୟ ଆ ସାଙ୍ଗରେ ବିତେଇବା, ବିତେଇଲା ପରେ ଯାଇକିରି ଯାହା ଆଉ କିଛି କରିବା। ମାମୁନୁ, ତୁ କ'ଣ କ'ଣ ଖାଇଲୁ?
ମିଠେଇ ଖାଇଲି।
ଚା ଖାଇଲୁ, ମିଠେଇ ଖାଇଲୁ?
ହଁ।
ଆଉ କ'ଣ ଖାଇଲୁ? ଆଇଲୁ ଆ।
ଆଉ ଖାଇଲି କିଛି।
ଆଉ କିଛି ଖାଇନୁ?
ନା।
ଆଉ କିଛି ଦେଇନି ମାମା?
ନା। ଫୁଲ ଫଳ ଗୋଲାପ ହେଇଛି।
କ'ଣ ହେଇଛି ବେ?
ଫଳ ଗୋଲାପ ହେଇଛି।
କୋଉଠି ବେ?
ଏଇଠି।
କୋଉଠି?
ଏପଟିଆ ହେଇଛି।
ଏପଟିଆ କ'ଣ ହେଇଛି ବା?
ଫଳଟି ଫଳ।
ତ ସାଙ୍ଗମାନେ, ଆମ ମୋ ପରି ଆପଣଙ୍କୁ କେମିତି ଲାଗିଲା, ପାପା କି ପରି, ତ ଏଇଠି ତ କମେଣ୍ଟ କରି ଜଣାନ୍ତୁ। ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଦେଖ ଦେଖ, ସେ କ'ଣ ହେଲା ଆଜି। ଆଜି ପୁରା ଖୁସି ଅଛି, ଆଜି ପ୍ରବଳ ଖୁସି ସେ ଅଛି। ମୁଁ ଆଜି ବହୁତ ଖୁସି। ଏ ସେ ଆଜି ଦେଖ ଦେଖ, ଆଜି ମତେ ପକେଇ କ'ଣ କଲା ଆଜି, ସେ କିଛି କରେଇ ଦେବନି। ସେ ଆଜି କିଛି କରେଇ ଦେବନି। ପଇଲା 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 ପଇଲା। ଉଠ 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 ଉଠ। ହେଁ?
କୋଉଠି ଛୁଆ?
ତୁ ଏଠି ବସିଲୁ, ଆଇଲୁ।
ମୋର ଲାଇଦେ।
ହେଁ?
ଆପା।
ଆପା ଆପା। ଏତେ ଖୁସି ହେଇଯାଇଛି ଯେ ଖୁସିରେ କାମୁଡ଼ି ପକଉଛି। ଗୁଲବଦରି କାମୁଡ଼ି ଦେବି।
ଦାଦା ଉଠି।
ମୁଁ ଏତେ କାମୁଡ଼ି ଦବୁ?
ହଁ।
ହେଁ?
ହଁ।
ସାଙ୍ଗମାନେ, ସବସ୍କ୍ରାଇବ କଲ?
ଫୁଲ।
ଫୁଲ। କ'ଣ ଖାଇଲ?
କଣ ଖାଇଲ?
ଭାତ ଖାଇଲ?
ଏଇ ଫୁଲ ଭାତ ଖାଇଲ।
ହଁ।
ଫୁଲ ତ ଖାଇଲ।
ହଁ।
ଲା।
ହଁ।
ଲା।
ଫାଇନାଲି କାମ ସାରିକିରି ଭାଉଜ ତମର ସବୁ ଆଗକୁ ପଳେଇ ଆଇଲେ। ଦେଖି, ମୁହଁ ଦେଖି। ନାଜ କରୁଛି କି ଲାଜ ହେଲେ ବୋପାଲ। ବାହାଘର ଆସି 4-5 ବର୍ଷ ହେଲା, ଫିର ବି ଦେଖ କି ଲାଜ। ଜାନୁ, ତମେ ଚମକୁଛ। ଖାଲି ଜାନୁ ଖାଲି ଜଳୁଛନ୍ତି, ଖାଲି ଚମକୁଛନ୍ତି। ଝିଅ ଆମର ଶୋଇପଇଲାଣି, ଗୁଗୁନୁ ଶୋଇକିରି ପୁରା ଘୁମେଇଲାଣି। ଦେଖେ ମୁହଁ ଦେଖେ, ପୁରା ଶୋଇପଇଲାଣି। ହେଲା, ଶୋଇକି ଘୁଙ୍ଗୁଡ଼ି ମାଇଲାଣି ସେ। ହେଲା, ଆଉ ଆଜିର ଭିଡ଼ିଓରେ ଏତିକି ଏତିକି ଦେଖିବା। କାଲିର ବ୍ଲଗ୍ରେ ପୁରା ସମ୍ପୂର୍ଣ୍ଣ ଭ୍ୟୁଜ୍ ଦିଆହେବ। ଆଜି ପାଇଁ ବାବା ଟାଟା, ଗୁଡ଼୍ ନାଇଟ୍। ରାତି ଆସି ହେଲାଣି 9:30। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରି ନିଶ୍ଚିତ ଜଣାଇବେ କେମିତି ଲାଗିଲା। ବାଏ ବାଏ, ଜୟ ଜଗନ୍ନାଥ।